ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦାପାଲି ପଞ୍ଚାୟତ ଶାଗବେଲି ଗ୍ରାମରେ। ଏଠି ଲୋକେ ଅନ୍ଧାରରେ ପଡ଼ାବାସୀ କାଟୁଛନ୍ତି ଜୀବନଯାପନ। ନା ଅଛି ଆଲୋକର ରୋଶନୀ, ନା ଅଛି ପାଣି। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କର ପରିଚୟ?
ଶ୍ରୀରନ୍ଦ୍ରୀ ନାୟକ।
କେନ୍ ଗାଁ?
ଶାଗବାଇଲି।
ପଞ୍ଚାୟତ?
ଟେଣାପାଲି।
କାଣା ସମସ୍ୟା ଅଛି ତମର?
ଆମର କାଣା ଅସୁବିଧା ହେଲା, ଲାଇନ୍ ଅସୁବିଧା ହେଲା ଆଜ୍ଞା।
କାହାକେ କହିଛ କାଇଁ ବାବଦ କି?
ହଁ, ସରପଞ୍ଚ କେ କହିଛୁଁ, ଲାଇନ୍ ମ୍ୟାନ୍ କେ କହିଛୁଁ।
କ୍ୟା ବୋଲଛନ୍?
ହଁ, ଏଝା ହେବା, କାଲକେ ହେବା, ଖୁଟା ଗାଡ଼ମୁ ବୋଲୁଛତ୍, କେବେ ନି ହେଇପାରୁଛି। ଆମେ ଅସୁବିଧା ନେ ପଡ଼ିଛୁଁ।
ଜାଗାରେ ଆସିକରି 6-7 ବର୍ଷ ହେଇଗଲା, ପାଣି ମିଳୁନାହିଁ, ଲାଇଟ୍ ମିଳୁନାହିଁ, କିଛି ମିଳୁନାହିଁ। ପିଲା ଛୁଆର ପାଠ ପଢ଼ବା ଅସୁବିଧା, ଝାଡ଼େ ଝୁଡ଼େ ରହିଯାଇଛୁ ଆଜ୍ଞା। ଚାଟି ମକଡ଼ା ଘର ଭିତରେ ପଶି ଯାଉଛି, ଦେଖିପାରିବ ନାହିଁ କିଛି ନି। ହଁ, କ'ଣ ଅସୁବିଧାରେ ଅଛୁ ଆଜ୍ଞା। ଏବେ କାଣା ଲାଗି ଆଜ୍ଞା, ଆମକୁ ଲାଇଟ୍ ଦରକାର, ଜରୁର ଲାଇଟ୍ ଦରକାର ଆମକୁ ଆଜ୍ଞା।
ମୋ ନାଁ ହଉଛେ ଶଙ୍କର ପ୍ରସାଦ ଜୁଆର ଆର୍ ମୁଇଁ ଧର୍ମଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ। ଆଉ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ଆମର ଟେଣ୍ଡାପାଲି ପଞ୍ଚାୟତର ଶାଗବାଲି ଗାଁର ବଟକେନ ମନ୍ଦିରରେ ଗୋଟେ ଲାଇନ୍ ନାହିଁ ବୋଲି ଅଭିଯୋଗ ଆସୁଛି। ତେଣୁ ମୁଁ ତାର ପାଇଁ ଜନସାଧାରଣଙ୍କ ପାଇଁ ବା ସେଇ ପଡ଼ା ପାଇଁ ଲାଇନ୍ ବାବଦରେ ମୁଁ SDO sir ସହିତ କଥାବାର୍ତ୍ତା ହେବି ଏବଂ କେଉଁଭଳି ହିସାବରେ ସେ ଜାଗାରେ ଲାଇନ୍ ଲାଗିବ ତାର ସୁବ୍ୟବସ୍ଥା ମୁଁ କରିବି।
କଳାହାଣ୍ଡି ଜିଲ୍ଲା ଶାଗବେଲି ଠାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।